ପୁରୀରେ ନିଗମାନନ୍ଦ ସମ୍ମିଳନୀ ଚାଲିଥିବା ବେଳେ ଆଖି ବୁଜିଛନ୍ତି ଦୁଇ ଭକ୍ତ। ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇପଡ଼ିବାରୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଆଉ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ପୁରୁଷ ବୋଲି ଜଣାପଡ଼ିଛି। ଜଣେ କିଛି ଖାଇନଥିଲେ ଏବଂ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ଅନ୍ୟ ଜଣଙ୍କ ଛାତିରେ ଷ୍ଟେଣ୍ଟ ଲାଗିଥିଲା। ପ୍ରାଥମିକ ତଦନ୍ତରୁ ଉଭୟ ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଛି। ଆଜି ସମ୍ମିଳନୀରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ଏଥିରେ କିଛି ଭକ୍ତ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ପୁରୀ ବାଲିକୁଆଳିରେ ନିଗମାନନ୍ଦଙ୍କର ଦୁଇଦିନିଆ ସମ୍ମିଳନୀ ଆରମ୍ଭ ହୋଇଛି। ଏଥିରେ ସାମିଲ ହେବାକୁ ହଜାର ହଜାର ଲୋକ ପୁରୀ ଆସିଛନ୍ତି। ପ୍ରାୟ 15ରୁ 20 ହଜାର ଲୋକଙ୍କର ସମାଗମ ହୋଇଛି। ଏହା ପୂର୍ବରୁ ଫେବୃଆରୀ 23, 1997 ମସିହାରେ ବାରିପଦାରେ ନିଗମାନନ୍ଦ ସମ୍ମିଳନୀ ଚାଲିଥିବା ବେଳେ ଦଳାଚକଟାରେ ଶତାଧିକ ଲୋକ ପ୍ରାଣ ହରାଇଥିଲେ। ମୃତ୍ୟୁ ସଂଖ୍ୟା 200 ଏବଂ ଆହତଙ୍କ ସଂଖ୍ୟା 500 ବୋଲି କୁହାଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଦଳାଚକଟା ହୋଇଥିଲା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ପ୍ରାୟତଃ 10ରୁ 15 ହଜାର ଲୋକଙ୍କର ଏଠି ସମାଗମ ଘଟିଛି। ନିଗମାନନ୍ଦଙ୍କର ସର୍ବଭାରତୀୟ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି ଏବଂ ତାର ଭିତରେ ଆଜି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନଥିଲେ ବି ଯାହା କହିବାର କଥା, ଦୁଇ ଜଣଙ୍କୁ ହୃଦଘାତ ଜନିତ ମୃତ୍ୟୁ ବୋଲି କୁହାଯାଉଛି। ତେବେ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଯିଏକି ଏ ନିଗମାନନ୍ଦ ଆଜି ତାଙ୍କର ଟ୍ରଷ୍ଟର ଅଧିକାରୀ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ତ ଆଜି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ କିଭଳି ଭାବରେ ମୃତ୍ୟୁ ଘଟିଲା, କାହିଁକିନା ପ୍ରାୟତଃ 10ରୁ 15 ହଜାର ଆପଣଙ୍କର ଭକ୍ତଙ୍କର ଏଠି ସମ୍ମିଳନୀ ଘଟିଛି ସର୍ବଭାରତୀୟ ସ୍ତରରେ ଏବଂ କି କୁହାଯାଉଛି ଯେ କିଛି ସଫୋକେସନରେ ଏଭଳି ଘଟିଲା ନା ଆଉ କ'ଣ ରହିଛି?
ନା, ଯେତିକି କାରଣ ମୁଁ ନିଜେ ଆଜି ସାଧୁ ଭଣ୍ଡାର ଥିଲା, ସିଏ ଆମର କଟକର ଯେଉଁ ଜଗନ୍ନାଥ ସାମଲ ଭାଇ ଦେହରେ କଲେ ହାର୍ଟ ଆଟାକରେ, ସେ ମଧ୍ୟ ଆଜି ନିଜେ ପରିବେଷଣ କରିଛନ୍ତି। ମୁଁ ମଧ୍ୟ ଅନ୍ୟ ଭକ୍ତମାନଙ୍କ ସହିତ ମଧ୍ୟ ପ୍ରସାଦ ସେବନ କରିଛୁ। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ଆଗ୍ରହ ସହିତ ମଧ୍ୟ ସେବା କରୁଥିଲେ। କିନ୍ତୁ ସଡନ୍ ସେ ସେଠି ତାଙ୍କର ମାନେ ପଡ଼ିଲେ ଏବଂ ତାପରେ ତାଙ୍କୁ ନେଇକରି ପହଞ୍ଚାଇଲା ପରେ ଡକ୍ଟର ଟ୍ରିଟମେଣ୍ଟ ଏଠି ପ୍ରାଥମିକ ଚିକିତ୍ସା କରାଗଲା। ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏଠି ଖୋଲାଯାଇଛି, ସେଠି ମଧ୍ୟ ଚିକିତ୍ସା କଲେ, କରିକି ତାପରେ ରେଫର କଲେ ପୁରୀ ହସ୍ପିଟାଲକୁ ଏବଂ ସେଠି ଏବଂ ସେ ଡକ୍ଟର ଡିକ୍ଲେୟାର କଲେ କି ହାର୍ଟ ଆଟାକରେ ହେଇଛି ବୋଲି ଟେଷ୍ଟ କରିକି ରିପୋର୍ଟ ଦେଇଛନ୍ତି। ତେଣୁ ସଫୋକେସନଟା ଆକ୍ଚୁଆଲି ଇଏ ନୁହେଁ, ସଫୋକେସନ ବା ଦଳା ଚକଟା ବି ଯେଉଁଟା ଗୋଟେ ମାନେ କହୁଛନ୍ତି, କିନ୍ତୁ ଆଦୌ ତାହା ନୁହେଁ। କାରଣ ଆମମାନଙ୍କ ଉପସ୍ଥିତିରେ ହିଁ ଆମେ ଥିଲୁ ପ୍ରେଜେଣ୍ଟ ମଧ୍ୟ ସେଠି ଥିଲୁ, ଆମେ ଦେଖିଛୁ, ଆମେ ପ୍ରସାଦ ସେବା ବି କରୁଥିଲୁ ସେଠି।
ସେଭଳି କିଛି ଅପ୍ରୀତିକର ପରିସ୍ଥିତି?
ନା, ସେଭଳି କିଛି ଅପ୍ରୀତିକର ପରିସ୍ଥିତି ଘଟିନାହିଁ। ଏଇଟା ଆକ୍ଚୁଆଲି ଯେହେତୁ ତାଙ୍କର ଆଗରୁ ସେମାନେ ଅସୁସ୍ଥ ଥିଲା, ରୋଗ ଥିଲା, ଯେମିତି ଡାଇବେଟିସ୍ ଇତ୍ୟାଦି ସେ ଥିଲା, ମେଡିସିନ ନେଉଥିଲେ ଏବଂ ବୟସ 60 ବର୍ଷ, କାହାକୁ 55 ବର୍ଷ, ଦୁଇ ଜଣ କରିଛନ୍ତି।
ଆଉ ଜଣେ ମଧ୍ୟ ପ୍ରତିକ୍ରିୟା ନେବା। ତ ଆଜିର ଘଟଣାଟା କେମିତି ଥିଲା?
ଜୟ ଜୟଗୁରୁ। ନାଇଁ, ଏଇଟା ଆକ୍ଚୁଆଲି ଆମର ଯେଉଁ ସମ୍ମିଳନୀ, ଏଇଟା 110ତମ, ଏଇଟା 110କୁ ପହଞ୍ଚିଲାଣି। ଆମେ ଜନ୍ମ ହେଇନଥିବୁ, ଏଇଟା 110 ବର୍ଷ ହେଲା ପାଳନ ହେଇକି ପୁରୀ ଜିଲ୍ଲାରେ 110 ବୋଲି ହେଲା। ସେଥିରେ କିଛି ନାହିଁ, ସେମିତି କିଛି ନାହିଁ। ସବୁ ପ୍ରକାର ନିଟ୍ ଆଣ୍ଡ କ୍ଲିନ୍ ଏଠି ଆମର ଗୁରୁ ଭାଇମାନେ ବି ସମସ୍ତେ ମିଶିକି କରନ୍ତି, ସବୁ ନିଜେ ଏଠି କୋଅପରେସନ୍ କରନ୍ତି। ଏଇଟା 4 ଦିନ ଆମ ଜଙ୍ଗଲ ଭିତରେ ଟୋଟାଲି ଆମେ ରହୁ, ବିଲ ଭିତରେ ଏଇଟା ହବ। ଆଉ ଏ ବର୍ଷା ସକାଶେ ଟିକେ ନାକୁ ଅସୁବିଧା ହେଲା, ସେଥିସକାଶେ ଭକ୍ତମାନେ ଟିକେ ଯାଇକି ସେଠି, ନହେଲେ ଆରି ଭିତରେ ପରିବେଶ ଭିତରେ ରହିଥାନ୍ତେ। କିନ୍ତୁ ସେମିତି ଆପଣ କହୁଛନ୍ତି ଆ ଭିତରେ ସେମିତି ଆପଣ ଭାବୁଛନ୍ତି ସେମିତି ଯୋଉ ଭଳିଆ ବାହାରେ ଆଜିକାଲି ଯୋଉ ସୋସାଇଟି ଯୋଉ ଇଏ ସେମିତି ସିଷ୍ଟମ ଆ ଭିତରେ ନାହିଁ। ଠାକୁରଙ୍କ ପାଖକୁ ଡିସିପ୍ଲିନରେ ଆମରି ଭକ୍ତ ରହିକି ଲାଇନରେ ଲୋକମାନଙ୍କୁ ନେଇକି ଯିବେ। ଆମରି ଭକ୍ତ ବି ଆପଣଙ୍କର ଖାଇବାକୁ ଗଲା ସେ ଲାଇନରେ ଠିଆ ହେଇକି ତାଙ୍କୁ ସମସ୍ତଙ୍କୁ ନେଇକି ଯିବେ। ସବୁ ପ୍ରକାର ପ୍ରିନ୍ସିପୁଲ ଏଠି ଚାଲେ ଏ ସଂସ୍ଥା।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲୁ ମଧ୍ୟ ଯୋଉ ଭକ୍ତମାନେ ଅଛନ୍ତି ନିଗମାନନ୍ଦଙ୍କର ଏବଂ ଜଣେ ମା ମଧ୍ୟ ଅଛନ୍ତି। ତ ଆଜି ମା ଯୋଉ ଘଟଣାଟି ଘଟିଗଲା ଏବଂ ଦୁଇ ଜଣଙ୍କ ମଧ୍ୟ ମୃତ୍ୟୁ ହେଲା, କଣ ସେ ଘଟଣା ଥିଲା ଏବଂ କିଭଳି ଥିଲା ସେ ଘଟଣା, କଣ ଥିଲା ସେ ଘଟଣା?
ଏଠି ବନ୍ଦ କରିବ। ଜୟଗୁରୁ। ସେମିତି କିଛି ନାହିଁ। ଆମର ଯୋଉଠି ଯେଉଁମାନେ ଏଠିକି ଆସିଛନ୍ତି, ଆମେ ଏମିତି ଦୀର୍ଘ ଦିନ ଧରି ୟାଠୁ ଆହୁରି ମଣିପୁର, ତ୍ରିପୁରା, ଆସାମ ଥଣ୍ଡା ଜାଗାରେ ଆମେ ଏମିତି ସବୁବେଳେ ଯାଉଛୁ। କିନ୍ତୁ ହଠାତ୍ ତାଙ୍କର ଆଗରୁ ଦେହ ଖରାପ ଥିଲା। ସେ କଟକର ଲୋକ, ମୁଁ ତାଙ୍କ ସହିତ ପର୍ସନାଲି ଜାଣିଛି, ମୋ ଘର ପାଖରେ ସେ ରୁହନ୍ତି। ତାଙ୍କର ଦେହ ଖରାପ ଥିଲା, ସେ ଆସିଥିଲେ ସମ୍ମିଳନୀ, ମାନେ ଡାଇବେଟିସ୍ ଥିଲା, ଦେହ ଖରାପ ଅଲଗା କିଛି ମୁଁ କହୁନି। ହଠାତ୍ ଦେହ ଖରାପ ମାନେ ହଠାତ୍ ହେଲା, ହସ୍ପିଟାଲ ଯାଉଥିଲେ, ଏଠି କିଛି ହେଇନଥିଲା। ତାପରେ ଜଣାପଡ଼ିଲା, ସେଠି ଗଲା ପରେ ଆମେ ଜାଣିପାରିଲୁ।
ତେବେ ଇଏ ଯେଉଁ ପରିବେଶ ରହିଛି, ଇଏ ପରିବେଶ କିଛି ମାତ୍ରାରେ ମଧ୍ୟ ଅସ୍ୱାସ୍ଥ୍ୟକର ରହିଛି, କାହିଁକିନା ବର୍ଷା ପୂର୍ବରୁ ମଧ୍ୟ ହେଇଛି, ଯାହାଫଳରେ ମଧ୍ୟ ଇଏ ଏକ ପ୍ରକାର ମଧ୍ୟ ରହିଥାଇପାରେ। ତେବେ ଯାହା ନା କାହିଁକି ଯାହା ସ୍ପଷ୍ଟ କରାଯାଇଛି ନିଗମାନନ୍ଦ ଯେଉଁ ଆଶ୍ରମ ପକ୍ଷରୁ ଏବଂ ତାଙ୍କର ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି, ତାଙ୍କର ପୂର୍ବରୁ ମଧ୍ୟ ଯାହା ହୃଦଘାତ ଥିଲା ଏବଂ ଆଜି ହୃଦଘାତ ଜନିତ ତାଙ୍କର ମୃତ୍ୟୁ ଘଟିଛି।